ତାତିଲେ ଓସେପା କର୍ମଚାରୀ, ଭୋଟ ବର୍ଜନର ଚେତାବନୀ ଦେଲେ ଓସେପାର 3000 କର୍ମଚାରୀ। ବାରମ୍ବାର ଆଲୋଚନା ପରେ ବି ଦାବି ପୂରଣ କଲେନି ସରକାର। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ପୁଲିସ ନଜରରେ ସୋସିଆଲ ମିଡ଼ିଆ ପେଜ୍, ହିଂସାତ୍ମକ ପୋଷ୍ଟ କଲେ ଗିରଫ ହେବେ ଆଡମିନ୍। ସାଇବର ଥାନା ରଖିବ ସ୍ୱତନ୍ତ୍ର ନଜର। ପୁଲିସ କରିବ ନିଜ ଆଡ଼ୁ ମାମଲା। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏବଂ ଏକ୍ସକୁ କରାଯାଉଛି ଯାଞ୍ଚ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ବିଭିନ୍ନ ପ୍ରକାର ରାଜନୈତିକ ଦଳ ପକ୍ଷରୁ ପ୍ରଚାର ଓ ପ୍ରସାର ନିମନ୍ତେ ସୋସିଆଲ ମିଡ଼ିଆକୁ ବହୁଳ ବ୍ୟବହାର କରାଯାଉଛି। କିନ୍ତୁ ଏହାର ସୁଯୋଗ ନେଇ ଅନେକ ଅପରାଧ ପ୍ରବଣ ମାନସିକତାର ବ୍ୟକ୍ତି ଏକାଧିକ ହିଂସାତ୍ମକ ଭିଡ଼ିଓ, ଅଡ଼ିଓ, ଲେଖା ପୋଷ୍ଟ କରୁଛନ୍ତି, ଯାହା ଅନେକ ସମୟରେ ସମାଜରେ କୁପ୍ରଭାବ ପକାଉଛି। ଦଙ୍ଗା, ଗଣ୍ଡଗୋଳ ଓ ଗୋଷ୍ଠୀ ହିଂସାକୁ ଉସ୍କାଇବା ଭଳି ପୋଷ୍ଟ ଦିନକୁ ଦିନ ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଓ ହ୍ୱାଟ୍ସଆପ୍ରେ ବଢ଼ି ଚାଲିଛି। କଟକ ସହରରେ 100ରୁ ଅଧିକ ଫେସବୁକ୍ ପେଜ୍, 5000ରୁ ଅଧିକ ହ୍ୱାଟ୍ସଆପ୍ ଗ୍ରୁପ୍, ଏକାଧିକ ଇନଷ୍ଟାଗ୍ରାମ ପେଜ୍ରେ ଆଡମିନ୍ ତଥା ଆକାଉଣ୍ଟଧାରୀ ଦୈନିକ ମାଳମାଳ ପୋଷ୍ଟ କରୁଛନ୍ତି। ତନ୍ମଧ୍ୟରୁ କେତେକ ପେଜ୍ରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳୁଛି। ଏସବୁକୁ ଦୃଷ୍ଟିରେ ରଖି ଡିସିପି ଡକ୍ଟର କନୱର ବିଶାଲ ସିଂ ସାଇବର ଥାନାକୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡ଼ିଆଗୁଡ଼ିକୁ ଯାଞ୍ଚ କରିବା ନିମନ୍ତେ ଡିସିପିଙ୍କ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ନିଯୁକ୍ତି କରାଯାଇଛି। ସାଇବର ଥାନାର ରିପୋର୍ଟ ଏବଂ ସ୍ୱତନ୍ତ୍ର ସ୍କ୍ୱାଡର ରିପୋର୍ଟ ଆଧାରରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ସୋସିଆଲ ମିଡ଼ିଆରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ବ୍ୟକ୍ତିବିଶେଷଙ୍କୁ ଗିରଫ କରାଯିବ ବୋଲି ଡିସିପି ଡକ୍ଟର ସିଂ କହିଛନ୍ତି। ଅନ୍ୟପଟରେ ଫେସବୁକ୍ର ପେଜ୍ କରି ସାଧାରଣ ଲୋକଙ୍କୁ ଭ୍ରମିତ, ଉତ୍ତେଜିତ କରୁଥିବା ଗ୍ରୁପ୍ ଆଡମିନ୍ ଏବଂ ହ୍ୱାଟ୍ସଆପ୍ରେ ଏଭଳି କାର୍ଯ୍ୟରେ ନ୍ୟସ୍ତ ଥିବା ଗ୍ରୁପ୍ ଆଡମିନ୍ଙ୍କ ଉପରେ ପୋଲିସ ନଜର ରଖିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସେକେଣ୍ଡାରୀ ସ୍କୁଲ ଲେଭେଲରେ ରହିଛି। ସିରିଏଲ୍ ନମ୍ବର ଦେଖନ୍ତୁ, ନେମ୍ ଅଫ୍ the activities, ଆପଣଙ୍କର ମନ୍ଥ ରହିଛି ନଭେମ୍ବର, କମ୍ପ୍ଲିଟେଡ଼ ରହିଛି। ୟୁନିଟ୍ କଷ୍ଟ ରହିଛି 4000 ଟଙ୍କା। ତ ଏପଟେ ଦେଖନ୍ତୁ, ନ୍ୟାସନାଲ୍ ମ୍ୟାଥ୍ ଡେ ଡିସେମ୍ବର, 1000 ଟଙ୍କା। Display project photo documentation of scientific discoveries and invention 12/1/24ରେ ହେବା କଥା, 1000 ଟଙ୍କା। Conduct of science math olympiad test 17/1/24ରେ 1500 ଟଙ୍କା, ମୋଟ 7500। Out of science and math club 7500। Expenditure କ'ଣ ହେବ? Banner, prize, certificate, program arrangement separately. ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ should be mention in the banner. ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ update. Science and math olympiads for the elementary level ମାନଙ୍କର ପାଇଁ କ'ଣ ରହିଛି, କେମିତି ଗାଇଡ଼ଲାଇନ୍ ରହିଛି। A sum of 205 2555, 2555 release ହେଇଛି କଣ୍ଡକ୍ଟ କରିବା ପାଇଁ ସାଇନ୍ସ ଆଣ୍ଡ ମ୍ୟାଥ୍ ଅଲିମ୍ପିଆଡ଼। ଚାରିଟା ଚାରି ନମ୍ବର ରିସୋର୍ସ ପର୍ସନ୍, ଚାରି ଜଣ resource person math and science will prepare olympiad question. Before conducting a program, the questionnaire will be printed for the numbers of students who will participate in the competition. ଚାରି ଜଣ ରିସୋର୍ସ ପର୍ସନ୍ ତିଆରି କରିବେ କ୍ୱେଶ୍ଚନ୍ ଏବଂ grade wise multiple type question DTP ହେବ। Must be prepared as per competence level for olympiads. 40 ମାର୍କର ଏକ୍ଜାମ୍ ହେବ, 20 from science, 20 from maths, 20 ବିଜ୍ଞାନ, 20 ଅଙ୍କ। Will prepared by resource person. Each best participant award କରାଯିବ ଇଚ୍ ଗ୍ରେଡ଼ର। ଅଲ୍ ଏଲିମେଣ୍ଟାରୀ ସ୍କୁଲ୍ସ ଏଥିରେ ଭାଗ ନେବେ 2 ଫେବୃଆରୀ 2024 ବା 11ଟାରୁ 12ଟା। Question paper will be evaluated by math science teacher at school level. The winning participant will be awarded with a memento. A prize is provided. ତ ଖର୍ଚ୍ଚ କେମିତି ରହିଛି? ଷ୍ଟୁଡେଣ୍ଟସ୍ ରହିଛି ଆଜ୍ ପର୍ ଆକ୍ଚୁଆଲ୍ 50, RP ରହିଛନ୍ତି ଚାରି ଜଣ, 54 ଜଣଙ୍କ ପାଇଁ ୟୁନିଟ୍ କଷ୍ଟ ରହିଛି। DTP of questionnaire 50, xerox and questionnaire ରହିଛି ପେଜ୍କୁ ଟଙ୍କା ଲେଖେ, ଚାରି ପେଜ୍ 50 ଜଣଙ୍କ ପାଇଁ 200। ବ୍ୟାନର ରହିଛି 150, ଆଠଟି ରହିଛି ମୋମେଣ୍ଟୋ, ମାନେ ଯେମିତି ଆପଣଙ୍କର ପ୍ରାଇଜ୍ ପାଇଁ 800 ଟଙ୍କା। ସାର୍ଟିଫିକେଟ୍ ଫର୍ 50 ପାର୍ଟିସିପେଣ୍ଟ ରହିଛି 500 ଟଙ୍କା। କଣ୍ଟିଜେନ୍ସି ଆଣ୍ଡ ଡକୁମେଣ୍ଟେସନ୍ ରହିଛି ପେପର, ଭିଡ଼ିଓ, ଫଟୋଗ୍ରାଫି 300 ଟଙ୍କା। ରିଫ୍ରେଶମେଣ୍ଟ ଅଫ୍ ପାର୍ଟିସିପେଣ୍ଟକୁ ରହିଛି 555। ମୋଟ ରହିଛି 2555। ଦେଖିବା ପରବର୍ତ୍ତୀ update. Office of the block education officer, Mohana, Gajapati. ତ ନିଶ୍ଚିତ ଦେଖିପାରୁଥିବେ, ଇଏ ରହିଛି ବଡ଼ ଖବର। ଅଫିସ୍ ଅର୍ଡ଼ରରୁ 29/3, 19/3/24, 710/FI appointment ହେଇଛନ୍ତି ଏବଂ ସେମାନଙ୍କୁ ପ୍ରିପାରେଟରୀ ମିଟିଂ ପାଇଁ 20/3/24ରେ 11 ଏମ୍ରେ ଡକାଯାଇଥିଲା। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ରହିଛନ୍ତି name of the school, name of the HM, name of the CRCC, name of the FI. FI ପାଇଁ କିଏ ସିଲେକ୍ଟ ହେଇଛନ୍ତି, FI 2, FI 1। ପ୍ରତି ସ୍କୁଲକୁ ଦୁଇ ଜଣ FI ଯିବେ। ଯେହେତୁ ପ୍ରତି ବ୍ଲକରେ 10 ଜଣ ଲେଖାଏଁ ସିଲେକ୍ଟ ହେଇଛନ୍ତି ଏବଂ ରିଜର୍ଭ ମଧ୍ୟ ରଖାଯାଇଛି ଏଫ୍ଆଇମାନଙ୍କୁ। ଯଦି କୌଣସି ପରିସ୍ଥିତିରେ ଏମର୍ଜେନ୍ସି ସୃଷ୍ଟି ହେଲା, ସେମାନଙ୍କୁ ମଧ୍ୟ ଦିଆଯିବ। ଏଜେଣ୍ଡା ରହିଛି, କଣ୍ଡକ୍ଟ କରାଯିବ slash 2024, receiving MSP award certificates and mementos, UDISE plus drop box, SA 2 examination result, ପ୍ରବେଶ ଉତ୍ସବ, booth minimum availability, submission of CT BEd OTET 1 and OTET 2 certificate verification ଏବଂ UC SSA grant, preparation of MDM audit, submission of UC inform grant, ଏଗୁଡ଼ିକ ଡିସ୍କସନ୍ ହେବାର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଲେକ୍ସନ୍ ଅର୍ଜେଣ୍ଟ ରହିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଇଲେକ୍ସନ୍ ଅଫିସ୍ ବଲାଙ୍ଗୀର ରହିଛି, 585, 19/3/24। ଯେହେତୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଆସିଯାଇଛି, ଫୋର୍ସକୁ କାର୍ଯ୍ୟକାରୀ ହୋଇଛି। ଆନାଉନ୍ସମେଣ୍ଟ କରାଯାଇ କଲା ପରେ Election Commission of India, simultaneous general election 2024. Hence all government employees working in Balangir district, regular, contractual, casually, ସମସ୍ତଙ୍କୁ ଡିବାର୍ଡ କରାଯାଇଛି indulging any political activity. Political ଆକ୍ଟିଭିଟିରେ କେହି ସରକାରୀ କର୍ମଚାରୀ ଇନକ୍ଲୁଡ଼ ରହିବେନି, ଡାଇରେକ୍ଟ ହେଉ, ଇନଡାଇରେକ୍ଟ ହେଉ। କୌଣସି ମିଟିଂ ଯିବେ ନାହିଁ, ପ୍ରସେସନ୍ ରାଲିରେ ଯିବେ ନାହିଁ। Intended conduct will attract stringent and harsh penalty for violators. ଏହାକୁ ବ୍ୟତିକ୍ରମ କଲେ ନିଶ୍ଚିତ ଭାବେ ଦଣ୍ଡିତ କରାଯିବ। ଦେଖିବା ପରବର୍ତ୍ତୀ। ଆନ୍ଧ୍ର ୟୁନିଭର୍ସିଟି ତରଫରୁ ରହିଛି ଆଡ଼ଭର୍ଟାଇଜ୍, ଆଡ଼ମିସନ୍ କରିବା ପାଇଁ ରହିଛି ଆକାଡେମିକ୍ ସେସନ୍ରେ। ବିଗିନିଂ ହେଉଛି ଫେବୃଆରୀ 2024 and onwards. Online application are invited from candidates for admission into the following open and distance learning and online program. ମଧ୍ୟ ସେଣ୍ଟରରେ ଡିଷ୍ଟାନ୍ସ ଅନଲାଇନ୍ ଏଜୁକେସନ୍ ମାଧ୍ୟମରେ ଆନ୍ଧ୍ର ୟୁନିଭର୍ସିଟି ଅଫର୍ କରୁଛନ୍ତି। ODL ରହିଛି ଗ୍ରାଜୁଏଟ୍ ପ୍ରୋଗ୍ରାମ BA, BCom, BSc ଏବଂ ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମ ରହିଛି MBA, MCA, MA, MCom, MSc. Eligibility criteria ରହିଛି, ଫି, ଡ୍ୟୁରେସନ୍ ସବୁ ୱେବସାଇଟ୍ରେ ଉପଲବ୍ଧ ଅଛି। ଅନଲାଇନ୍ ପ୍ରୋଗ୍ରାମ ମଧ୍ୟ ରହିଛି। ଅନଲାଇନ୍ ପ୍ରୋଗ୍ରାମ ରହିଛି MBA, MCA, MA, BCom, MCom, MA Economics, MA English, MA HRM, MA JMC, MA Political Science, MSc Psychology, BCom, BA History, Economic, Politics. ଆଉ ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ରହିଛି କଣ୍ଟାକ୍ଟ କରିବା ପାଇଁ। ଏବଂ 26/2/24 ରହିଛି application online submission link open. ତ ଏପଟେ 25 ଦିନ ରହିଛି ଲାଷ୍ଟ ଡେଟ୍ ସବମିସନ୍ର। ଆପ୍ଲିକେସନ୍ ଫି, ଲେଟ୍ ଫି 31/3/24 ସୁଦ୍ଧା 500 ଟଙ୍କା ଦେଇ କରିପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଲେକ୍ସନକୁ ନଜରରେ ରଖି ଦିଆଯାଇଛି notice. Election urgent, District Education Office, Malkangiri, 1450, dated ରହିଛି 20/5/24। ଅଲ୍ ବିଓ ଏବଂ all headmaster, headmistress of all ସ୍କୁଲକୁ ଦିଆଯାଇଛି ଚିଠି, not to leave headquarter without prior permission due to implementation of model code of conduct. Model code of conduct implementation ପୂର୍ବରୁ ଦିଆଯାଇଛି, ନୋଟିସ୍ ଦିଆଯାଇଛି, ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ। District Education Election Office, Collector ମାଲକାନଗିରିଙ୍କ ନିର୍ଦ୍ଦେଶ ଅନୁସାରେ, I am to inform you that the model code of conduct has come into force since 16/3/24ରୁ ଲାଗୁ ହୋଇସାରିଛି model code of conduct. Therefore, you are instructed to inform all the employees working under your control not to leave headquarter without prior permission. Headquarter ଛାଡ଼ିପାରିବେ ନାହିଁ କମ୍ପିଟେଣ୍ଟ ଅଥରିଟିଙ୍କ ବିନା ପରମିସନରେ। Any deviation viewed seriously. ତ ଅର୍ଥାତ୍ ଆପଣ ଯେହେତୁ DEO ଦେଉଛନ୍ତି ଚିଠି ଅଲ୍ ବିଓ ଏବଂ ଅଲ୍ ହେଡ଼ମାଷ୍ଟରଙ୍କୁ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ, ଯେହେତୁ ପ୍ରାୟତଃ ଇଲେକ୍ସନଟି ମୁଖ୍ୟତଃ ସମର ଭ୍ୟାକେସନରେ ହେବାକୁ ଯାଉଛି, ତେଣୁ ସମର ଭ୍ୟାକେସନରେ ଆପଣମାନେ ମଧ୍ୟ ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ। ଶିକ୍ଷକମାନଙ୍କ କଥା ମୁଖ୍ୟତଃ କୁହାଯାଉଛି। ଯେହେତୁ ଏହା ଏକ ଅର୍ଜେଣ୍ଟ କାର୍ଯ୍ୟ, ଅଧିକାରୀଙ୍କ ନିର୍ଦ୍ଦେଶ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।